ଓଁ ନମୋ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ନମୋ। ଜୟ ଶ୍ରୀ ରାଧେ ରାଧେ ରାଧେ। ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଜଳନ୍ଧର ଆଜି ରାହୁର ନେକ କେମିତି କଟିଲା, ଆଜି ଯୁଦ୍ଧ କରିବା ପାଇଁ ଦେବତାଙ୍କ ସହିତ ଆସିଛନ୍ତି, ଦେବତାମାନେ ଲୁଚିଛନ୍ତି। ଏଇ କଥା ଆଜି ନାରଦ କହୁଛନ୍ତି ରାଜା ପୃଥୁ। ଆସୁଛନ୍ତି ପୁଣି ନବମ ଅଧ୍ୟାୟ, ନାରଦ ଉବାଚ। ପ୍ରବିଷ୍ଟେ ନଗରୀ ଦୈତ୍ୟେ ଦେବାଶୁକ୍ର ପୁରଗମା ସୁବର୍ଣ୍ଣାଦ୍ରି ଗୁହା ପ୍ରାପ୍ୟ ଦୈତ୍ୟତା କହନ୍ତି ପଦ୍ମଜନି ସୁତ ପଦ୍ମ ପୁରାଣେ ଯେ ଉଗତ ଏ ଉତ୍ତର ଖଣ୍ଡେ ଗ୍ରନ୍ଥ ସାର ଶୁଣ ଏ ପୃଥୁ ନୃପବର। ଆଦେବେ ଯେ ସର୍ବେ ଛାଡ଼ିଗଲେ କନକ ଗୁହା ଆଶ୍ରୟ କଲେ ଅସୁରେ ତିନି ପୁରେ ପୁରୀ ଏରେ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ଅକାରୀ ଶୁକ୍ରମନ୍ତ୍ରୀ ବର ବୈରୀ ଭାବେ ହିଂସା ବଇ ଉଛଇ ଦେବେ ଗଲେ କାହିଁ। ଯେବେ ବି ପ୍ରାଣେ ଥିବେ ସୁର ତେବେ କୁଶଳ କାହିଁ ମୋର। ଆଉ ଦେହେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁ ପଣେ ସାଧି। ବୈରୀ ସେଇ ପରକାରେ ପଳାଇ ଥାଇ ଯେବେ ଡରେ ଇଏ ଗୁପତେ ଥାଇ ଦିନା କେତେ ପୁଣି ଧାମଇ ବୁଦ୍ଧିମତେ। ଏଥକୁ ବିଚାରଇ ମୁଇଁ ମୋର ବୈରୀ ସଚି ସାଇଁ। ଆଉ ସେ ଯେବେ ପ୍ରାଣ ଘେନି ଅଛି ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀ ବର କାହିଁ ଯେ ଅଛନ୍ତି ସର୍ଗସୁର। ଏ ଜାଣିଲେ ଯିବୁ ଏହି କ୍ଷଣି ଲୁଚିଲା ଠାରୁ ଧରି ଆଣି ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତେ ନୃପତି ବଚନେ କହନ୍ତି ଭୃଗୁ ମଣ୍ଡନେ। ଶୁଣ ରାଜନ ବସେ ସବଳରେ ଇନ୍ଦ୍ରର ତ୍ରାସେ। କନକଗିରି ନୃପଗରେ ଲୁଚି ଲୁଚି ପ୍ରଧାନ ତାଙ୍କି ଦ୍ୱାରେ ଗୁପତେ ରହିଛନ୍ତି ସର୍ବେ ଶୁଣି କି ଉପାୟ କରିବେ। ତାଙ୍କ ଉପରେ ସିଦ୍ଧି ନ ପାରିବେ ଧରି ଆଣ ପ୍ରଭୁ। ହେମନ୍ତ ମନ୍ତ୍ରୀ ଶୁଣି ସେ ଜଳନ୍ଧର ବୀରମଣି ଚତୁର ବଳ କୁହ ନାହିଁ ବୋଇଲେ ଯାଅ ବେଗ ହୋଇ କନକଗିରି ବ୍ରଜରାଜ ନିକଟେ ଥାଅ ଆଜ। ସେହି ନିକଟେ ସର୍ବସୁରେ ଲୁଚି ଅଛନ୍ତି ଡରେ ଆମ୍ଭକୁ ଚିହ୍ନିବା ଉପାୟ ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ଦୋଳ ବାକି ନିତ୍ୟ ଆରମ୍ଭ ବିଧି ବାକି ଆମ୍ଭେ ମାରିବା ତାକୁ ଧରି ଉପାଡ଼ିବି ଆଜି କରି ସମୁଦ୍ରେ ପକାଇବା ହାଣି ସକଳ ସୁର ଶିରେ ଆଣି। ଏଥକୁ ଆଗେ ତୁମ୍ଭେ ଯାଅ ଆଜ ମନ୍ତ୍ରୀ ତୁହି ଥାଅ ମତେ ଗଲେ ଆଜ ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ନାଥ ଦେଖି ନୃପତି ଅନ୍ତଃପୁରେ ପଶି।
ସାରିଲେ ଦାନ ଭୋଜନ, ଗୁମ୍ଫାରେ ଗୋଲୋକେ ଶୟନ। ସାତେ ଯେ ଗଲେ ଆଗେ ଚଢ଼ି, ଦେଖଲେ ସବୁ ଫୁଲ ଉଜୁଡ଼ି। ଫୁଲ ଲଙ୍ଗଇ ତାର ବସେ, ଦେଖଲେ ଲୁଚାନ୍ତ ରାକ୍ଷସେ। କନକଗିରି ତଳେ ପୁଣି ବସିଲେ ସର୍ବେ କୁଳକଣି। ପର୍ବତେ ଉଠିଲେ ସୈନ୍ୟ, ବରଷା କାଳେ ଯେନେ ଘନ। ସେହି ପ୍ରକାରେ ଦୈତ୍ୟ ବଳେ ବସିଲେ କନକ ଶୈଳେ। ବାଣ ବଚନ ବାଦ୍ୟ ଧ୍ୱନି ସବ ଯେ କମ୍ପଇଲେ ଦିନି। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ପ୍ରଭୁ ବୋଲନ୍ତି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ପ୍ରଭୁ ହରି।
ଆନନ୍ଦେ ହରି ହରି। ତେଣୁ ଆଜି ପଚାରୁଛନ୍ତି, ଯେପର୍ଯ୍ୟନ୍ତ ଦେହରେ ରୋଗ ଥା, ଏ ରୋଗଟା ଆମ ଚର୍ମ ଭିତରେ ଲୁଚିକି ଯଦି ଥାଏ, ରୋଗଟା ଜଣା ପଡେନି। ସେ କଣ ହବ ନା ଦିନେ ରୋଗ ଆସିକି ଦେହକୁ ନଷ୍ଟ କରିଦବ। ଏ ନଷ୍ଟ ଆମ ଦେହ ନଷ୍ଟ ହେଇଯିବ। ଠିକ ସେଇଭଳି ଯଦି ଶତ୍ରୁ ଅଛି ଆମର, ସେ ଶତ୍ରୁ ଲୁଚିକି ରହିଲେ ମଧ୍ୟ ଦିନେ ସିଏ କେମିତି ତା ଆମର ଛିଦ୍ର ଖୋଜୁଥିବ, କେମିତି ତାକୁ ଶାସନ କରିବା, ମାରିବା ପାଇଁ। ତେଣୁ କଣ କରିବେ? ତେଣୁ ସେ କୋଉଠି ଅଛନ୍ତି ଗୁରୁଙ୍କୁ ଆଜି ପଚାରୁଛନ୍ତି ମନ୍ତ୍ରୀ ବା ଶୁକ୍ରାଚାର୍ଯ୍ୟଙ୍କୁ। ଶୁକ୍ରାଚାର୍ଯ୍ୟ କହିଲେ ଯୋଗ ବଳରେ ସେ କହୁଛନ୍ତି ଅଛନ୍ତି କନକଗିରି। କନକଗିରି ଗୁମ୍ଫାରେ ଆଜି ଲୁଚିକି ଅଛନ୍ତି ଦେବତା ମାନେ। ଏକଥା ଶୁଣି ରାତ୍ରିରେ କହିଲେ ପ୍ରହରୀମାନଙ୍କୁ କହିଲେ, ଆଦା କହିଲେ ତୁମେ ମୋ ସଉତି ଯାଅ, କାଲି ପ୍ରଭାତେ ମୁଁ ଯିବି ତାଙ୍କ ପାଇଁ ଯୁଦ୍ଧ କରିବା ପାଇଁ, ତୁମେ ଯାଅ ସେଇ ଗୁମ୍ଫା କନକଗିରିର ଗୁମ୍ଫାକୁ ଜଗିକି ଥାଅ। ଏଇଭଳିଆ ଆଜି କହିଦେଲେ କଣ ନା ତାହା ଶୁଣି ତେଣୁ ଏକଥା ପର୍ବତେ ଉଠିଲେ ଏକ ସୈନ୍ୟ ବରଷା କାଳେ ଯେନେ ଘନ। ସେଇ ପ୍ରକାର ଦୈତ୍ୟ ବଳେ ଯେ ଘଟିଲେ କନକ ଶୈଳେ। ଏ ବାଣ ବଚନ ବାଦ୍ୟ ଧ୍ୱନି ସବରେ କମ୍ପଇ ମେଦିନୀ। ପର୍ବତ ଗର୍ଭୁ ଦେବେ ଶୁଣି ଏ ଅସୁର ମାରି ଯେ ବୋଲି ଜାଣି ରେ ବିବାଦେ ଭରସା ନ କରେ ଆତଙ୍କେ ଗୋବିନ୍ଦ ସୁମରି। ଏ ହେ ଦେବ ଦେବ ଚକ୍ରଧର ଫଳନାଶନ ବାନାତର ଭକ୍ତ ବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ। ଏ ସନ୍ଥ ପାରଣେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ଏ ମତ୍ସ୍ୟ କଚ୍ଛପ କାଳ ରୂପୀ ନମ ନୃସିଂହ ବିଶ୍ୱବ୍ୟାପୀ। ଏ ନମ ବାମନ ଦ୍ୱିଜବର ଗୋବିନ୍ଦ।
ଗୋବିନ୍ଦ
ପରମ ଭୁଜ ଚାରି ଗୋବିନ୍ଦ ଦାନବେ
ଗୋବିନ୍ଦ
ଅବନୀ ଧାରା
ଗୋବିନ୍ଦ
ଅତି ସୁନ୍ଦର ପୀତବାସ
ଗୋବିନ୍ଦ
ମଣି ମୁଖେ ଚାରେ
ଗୋବିନ୍ଦ
ନମ ଦେବାଦି ଦେବରାଜେ
ଗୋବିନ୍ଦ
ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ
ଗୋବିନ୍ଦ
ଅନନ୍ତ ଶୟନ ଅଚ୍ୟୁତ ଆହା ଅଖିଳ ଜନ
ଗୋବିନ୍ଦ ଗୋବିନ୍ଦ
ଆକାଶ ତଳ ଆକାଶ ଜଳ ସ୍ଥଳ ବ୍ୟାପୀ ଚକ୍ର ପଦ୍ମେ ଥାଉ ଭାବେ ଭାବେ ଅତି ହେଉ ଏଣୁ ତୋ ନାମ ଅନ୍ତର୍ଯାମୀ ଆଭ ଆତଙ୍କ ଖେଳ ସ୍ୱାମୀ ତାହା ପାଦ ପ୍ରଭୁ ପଦ୍ମ ମୁଖ
ଗୋବିନ୍ଦ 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 ଗୋବିନ୍ଦ
ଆମ୍ଭ ପ୍ରଭୁ ପଦ୍ମ ମୁଖ ସାଗର ଦାନବ ଧନୁ ରଖ
ଗୋବିନ୍ଦ ଗୋବିନ୍ଦ
ହୁଏ ମନ୍ଦ ବୋଲି ଦେବ ଲୋକେ ଦୁତି କରନ୍ତି ପୁରୁଷକେ ତାହା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ ଏକବାର ହରି ହରି ବୋଲ। ଆଜି ଦେବରାଜ ଇନ୍ଦ୍ର ଆଜି ବୃହସ୍ପତି ସମସ୍ତେ ଆଜି ଭଗବାନଙ୍କୁ ଡାକୁଛନ୍ତି, ମତ୍ସ୍ୟ ରୂପ ମତ୍ସ୍ୟ କୂର୍ମ ବରାହ ପ୍ରଭୁ, ସବୁ ସମୟରେ ବିପଦରେ ତୁମେ ରକ୍ଷା କରିଛ, ଏ ଅସୁର ଆଜି ଆକ୍ରମଣ କଲାଣି, ଆମକୁ ଏଠି ରକ୍ଷା କର। ଏମନ୍ତ ବୋଲି ଯେ ଦେବ ଲୋକେ ସ୍ତୁତି କରନ୍ତି ପୁରୁଷକେ। ଆଜି ବୃହସ୍ପତିଙ୍କ ସହିତ ଦୁଃଖରେ ଆଜି ଡାକୁଛନ୍ତି। ତେଣୁ ଦେବଙ୍କ ଆତଙ୍କେ ବାରତା ଜାଣିଲେ ଜଗତ କରତା, ଏ ଉପେକ୍ଷୀ ଅନନ୍ତ ଶୟନ ସନ୍ନିଧେ ବୋଇଲେ ରାଇଲେ ସୁବର୍ଣ୍ଣ। ଏ ଅପୂର୍ବ ରୂପ ହରି ହରି ଗରୁଡ଼ କନ୍ଦେ ବିଜେ କରି ଲକ୍ଷ୍ମୀ କି ଚାହିଁ ଯେ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ, ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମର ସାଜେ ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗ ପାର କାରେଡ଼ି ଦେଲା ତିନି ପୁରେ ଯେ ଦେବେ ରେ ପଳାଇ ତାର ଡରେ ରେ ଲୁଚିଲେ ରେ ଗହନ କାନନେ ଏତେ କେ ଶାନ୍ତି ଯେ ନାହିଁ ମନେ ରେ ଦେବଙ୍କୁ ନିବାରିବା ଡାଳେ ଏମନ୍ତ ଭାବି ଯେ ଦୈତ୍ୟ ବଳେ ରେ କନକ ଗିରି ବେଢ଼ିଛନ୍ତି ଦେବେ। ଆତଙ୍କେ ମତେ ଚିନ୍ତି ସେ ମୋର ଅଧୀନ ଦେବତା, ତାଙ୍କ ବିପତ୍ତି ମତେ ଚିନ୍ତା। ଏ ସାଜେ ସାଧୁ ଜନେ ହିଂସା କରି ଯେ ହିଂସେ ମୋର ବୈରୀ, ଏବେ ମୁଁ ଦେବତାଙ୍କ ଚଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ଆଉ ପ୍ରଭୁ ବାକ୍ୟ ଶୁଣି ଯେ କହନ୍ତି ସାଗର ଦୁଲଣୀ, ମୋ ପ୍ରଭୁ ଦୈତ୍ୟ ଲୋକର ନା ଶ୍ରୀମୁଖେ ଆମ୍ଭେ ଆଜ୍ଞା ଦେଲେ ଯାହା। ଆଉ ସେ ବାକ୍ୟ ଯେ ଶୁଣନ୍ତେ ମୋ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ, ଯେ ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର, ସାଗରୁ ହେଲା ଉତ୍ପତ୍ତି, ଏ ପ୍ରସନ୍ନ ହୋଇ ବେଦପତି ଅଭୟ ବର ତାକୁ ଦେଲା। ଆଉ ତେଣୁ ସେ ଜଗତେ ଜିଣିଲା। ଏ କଥା ଜାଣଇ ମୁଁ ବଲ ତୁମେ ନ ଯୁଝ ତାଙ୍କ ତୁଲେ, ଯେ ଲଘୁତ୍ୱ ଜନେ ପୌରୁଷ ଏ ଭୟ ଲୋକେ ନାହିଁ ଯଶ। ଏ କଥା ବୁଝି କାର୍ଯ୍ୟ କର, ଏରେ ତୁମ୍ଭେ ତ ଜଗତ ଈଶ୍ୱର। ଆଉ ଏତେ ଜଣାଇ କମଳିନୀ ଶିରେ ଦିବେ ଶିବେନି ପାଣି ଆନନ୍ଦେ କବାର ହରି ହରି। ଆଜି ଦେବ ଭଗବାନ ନାରାୟଣ ଆଜି କଣ କରୁଛନ୍ତି? ଲକ୍ଷ୍ମୀକୁ କହୁଛନ୍ତି, କହିଲେ ଆଉ କଣ ଏ ପ୍ରିୟେ, ତୁମର ଭାଇ, ତୁମର ଯୋଉ ବରୁଣ ଦେବତା ଯୋଉ ସମୁଦ୍ରରୁ ଯୋଉ ବାହାରିଛନ୍ତି ତମର ଭାଇ, ସେ ଆଜି କଣ ନା ଅସୁର ମାନଙ୍କୁ ଆଜି ନିପାତ କରୁଛନ୍ତି ନା ଦେବତା ମାନଙ୍କ ସହିତ ଯୁଦ୍ଧ କରୁଛନ୍ତି। ଦେବଲୋକରେ ମୁଁ ଆଉ ରକ୍ଷା ନାହିଁ, ତୁମ ଭାଇକୁ ମାରିବା ପାଇଁ ମୁଁ ଯାଉଛି। ଏ କଥା ଶୁଣିଲା ପରେ ଲକ୍ଷ୍ମୀ ଆଜି କହୁଛନ୍ତି, ପ୍ରଭୁ ହେ ନାରାୟଣ, ତେଣୁ ହେ ଅନନ୍ତ, ହେ କ୍ଷୀରାବ୍ଧି ସାଇ ନାରାୟଣ, ତୁମେ ଯାହାକୁ ମାରିବ ସେ ବ୍ରହ୍ମାଙ୍କ ବଳରେ ବଳିଆ, ସେ ଶିବଙ୍କର ଅଂଶ। ତେଣୁ ଭାବିଚିନ୍ତି ଆପଣ ଯାହା କରିବେ ତାହା ହିଁ ଶିରଧାର୍ଯ୍ୟ। ଏ କଥା କହି ଭୟ ବା ସ୍ଥିର ରହିଗଲେ କିଏ ନା ଲକ୍ଷ୍ମୀ। ଭକ୍ତ ଆତୁର ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ତେଣୁ ଭୟ ଯେ ଲୋକେ ନାହିଁ ଦଶ ଶିରେ ଦିବେ ଶିବେନି ପାଣି, ଭକ୍ତ ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଯେ ଖଳନାଶନ ବାନା ମୋର ମୁଁ ଯେ ତୁ ମତେ ବିରୋଧ ନ କର, ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି ଯେ ତୁ ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ। ଏ ଯୁଦ୍ଧକୁ କରି କରନ୍ତି ଗମନ ଅଶେଷ ଜଗତ ଜୀବନ, ଗରୁଡ଼ ସ୍କନ୍ଧେ ଭାବଗ୍ରାହୀ ଯିବା ଉପମା ଦେବା ତଇ ଏ ଯେ ସନେ ହିମଗିରି ଶିର ଉଭୟ ନଭ ଜଳନ୍ଧର ଗଗନ ଗଗନ ପବନ ରଗଇ ଦିଗେ ବିରାଜେ ବିଶ୍ୱବ୍ୟାପୀ ତମାଳ ପତ୍ର ବର୍ଣ୍ଣ ତେଜ ବିରାଜେ କୋଟି ଭାନୁ ଦୁର୍ଗମ ଜନ ଉଚତାଇ ମନ୍ଦାକର ଗଗନ ଚକ୍ରଧାରୀ କନକ କମୁରା ମକରେ ତନୁଜ ଦେବ ଆରେ ବିନା ଚମିରେ ଗତି କରେ ଶିବଙ୍କ ଦେଶେ ଉତପାତ ଗଗନୁ ପଡ଼େ ନିଘାତ ମନ୍ତ୍ରୀଙ୍କ ପରାଧୁ ମଞ୍ଜୁଳି ଆଚାତି ଗଗନୁ ବିଜୁଳି ଲୋମ ରୁଧିର ରଶ୍ମି ମିଶି ଏ ବେଗେ ଗଗନୁ ବରସି ଭୂମି କମ୍ପଇ ପ୍ରବଳ ତା ଦେଖି ବୀର ଜଳନ୍ଧର ଉଚକି ଶୁକ୍ରଙ୍କ ଅଗ୍ରଜ ମମୁନି ଏତି ବିପରୀତ ମୋର ଉଦ୍ବନେ ଉତପାତ ଏ କେବଳ ଚରିତ ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଚଳେ ନାରାୟଣ ଗରୁଡ଼ ଆରଇ ଆକାଶେ ଆସନ୍ତି ତୋହର ଉଦ୍ଦେଶ୍ୟ ତାଙ୍କର ଦଇତାରି ବାନା ତେଣୁ ଏ ବିପଦ ବର୍ଷିଲା ମନ୍ତ୍ରୀବରର ଏ ଉକତ ଶୁଣି ଶକ୍ର ସିନ୍ଧୁ ସୁର ଯୁଦ୍ଧ ଆରମ୍ଭେ ସତ ହୋଇ ତୁରିତେ ସୈନ୍ୟ ଜଗାଇ ଆରଇ ମୟରତେ ଦାମେ ଉତ୍ତର ଦିଗ ପଥେ।
ନନ୍ଦନ ମିଳିଲେ ହେମକୂଟ ଗିରି, ଏଠୁ ଚାରୁ ଭଗବାନ ଗରୁଡ଼ କଷ୍ଟେ ବିଜେ କରି ମିଳିଲେ ହେମକୂଟ ଗିରି। ଦୈତ୍ୟ ଯେ ଜଳନ୍ଧର ବଲେ ଦେବଙ୍କୁ ବନ୍ଦୀ କରିଥିଲେ, ଗୋବିନ୍ଦ ଆଗମନ କାଳେ ଯେସନେ ଏକ କାଳେ ଭୟ ଭାଗିଲେ ଦୈତ୍ୟ ଗଳେ। ବହୁତ ଗୁଣ ଗୁଣ ହୋଇ ଯେସନେ ଏକ କାଳେ ତାରି ସେ ଯେନେ ଉଡ଼ନ୍ତି ପବନେ, ଅସୁର ଗୋବିନ୍ଦ ଦିଶନେ ବାଜିଲେ ସେହି ମତି ହୋଇ। ଏମନ୍ତେ ଜଳନ୍ଧର ଯାଇ ସୈନ୍ୟକୁ ରଖି ରହିଲା ବହି, ଦୈତ୍ୟକୁ ଦେଖି ଦଇତାରି ଦେବଙ୍କ ଛଳେ ଗର୍ଭମୂର୍ତ୍ତି, ସେ କଥା ଜାଣି ଖଗପତି ପକ୍ଷ ବଳ ନଗର ବାଟେ ଗଗନେ ଉଡ଼ିଲେ ଦୈତ୍ୟ, ବତାସେ ରେଣୁକାୟ ଭୂମି ପଡ଼ିଲେ ବଣ ଗିରିବାଡ଼ି, ପବନ ଯେନେ ରଣପୁର ତେନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ, ତା ଦେଖି ଜଳନ୍ଧର କୋପି ବାଣ ବିନ୍ଧିଲା ବିଶ୍ୱବ୍ୟାପୀ। ପ୍ରଭୁଙ୍କୁ କଲା ଶର କ୍ରୀଡ଼ା, କ୍ରୀଡ଼ା ନଦୀ ସଇ ଚରା, ଭୂମି ଗଗନ ଅନ୍ଧକାର ଚଳିତା ପାରେ ଖଗେଶ୍ୱର। ଗୋବିନ୍ଦ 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 ପ୍ରଭୁ କରୁଛି ମକରନ୍ଦ, ଦେବ ପାନ କରି
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି ହରି।
ଆନନ୍ଦେ ଗୋଆର। ତେଣୁ ଯେତେବେଳେ କଥା ହେଲେ ସୂର୍ଯ୍ୟ ଆଜି ଖଗ ଆସନେ ଗରୁଡ଼ ଆସନରେ ଆଜି ପ୍ରଭୁ କଣ କରୁଛନ୍ତି ନା ଯାଉଛନ୍ତି। ଆଜି ଗରୁଡ଼ ତା ପକ୍ଷବାତରେ ଆଜି ଅସୁର ମାନେ ଉଡ଼ିଲେ। ଆଜି ଦେଖୁଛନ୍ତି ଶୁକ୍ରାଚାର୍ଯ୍ୟ କହିଲେ ଇଏ କି ରୀତି ନା ଇଏ ଉତ୍ପାତ କଣ ମୋ ପୁରରେ ପୁଣି ନା ଦୈତାରୀ। ଭଗବାନଙ୍କର ନାମ ହଉଛି ନାରାୟଣଙ୍କ ନାମ ଦୈତାରୀ, ବିପଦ ଉଦ୍ଧାର କରନ୍ତି ସେ ଦୟା ଦୀନବନ୍ଧୁ ଦୈତାରୀ। ତେଣୁ ସେ ଦୈତାରୀ ଆଜି ଆସୁଛନ୍ତି କଣ ନା ଉଦ୍ଧାର କରିବା ପାଇଁ ଦେବତାମାନଙ୍କୁ। ତେଣୁ ଏ କଥା ଜାଣି ଅସୁରମାନେ ଯେତେବେଳେ ଉଡ଼ିଲେ ଆଜି ଖଗାସନରେ, ତେଣୁ ଆଜି ଜଳନ୍ଧର ବାହାରିଲେ ଯାଇ ପହଞ୍ଚି ଯାଉଛନ୍ତି। ତେଣୁ ଆଜି ପହଞ୍ଚି ପ୍ରଭୁଙ୍କୁ କଲା ଶଙ୍କା ପୀଡ଼ା ତିଳାଧେ ନଦୀ ସହି ଛଡ଼ା। ଆରେ ଯେ ଭୂମି ଗଗନେ ଅନ୍ଧକାର ଚଳି ନପାରେ ଖଗେଶ୍ୱର, ଏତେ ଅସୁର ବା ଅନ୍ଧକାର ହେଇଗଲା। ଯେତେବେଳେ ଜଳନ୍ଧର ପହଞ୍ଚିଲେ ଆଉ ଖଗେଶ୍ୱର କହିଲେ ଗରୁଡ଼ଙ୍କର ଆସନ ଆଉ ଦେଖାଯାଉନି, ରାସ୍ତା ଦେଖାଯାଉନି। ଚକିତ ହୋଇ ଶର କାଢେ ଏରେ ବେଳୁ ବେଳ ଶର ପଡେ, ଏଟା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପୃଥୁ ହାଣି, ଏରେ ଦିଗ ଦିଶିଲା ସଭା କର ଗଳି ଯେ ଗମଇ ଖଗେଶ୍ୱର। ଯେତେବେଳେ ଶର ବର୍ଷାକୁ କଟିଗଲା ତାପରେ କଣ ନା ସେ ଭିତରୁ ସିଏ ଯେ ପଶିଲେ। ଏ ଦିଗ ଦିଶିଲା ସଭା କର ଯେ ଗଳି ଯେ ଗମଇ ଖଗେଶ୍ୱର। ଏ ଗରୁଡ଼ କନ୍ଦେ ଗଜ ଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି ଗଦା ବୁଲାଇ କପ ମନେ ପିଟିଲା ଅସୁର ବିମାରେ। ଏ ପ୍ରହାରେ ରଥ ଗଲା ବାଜି ଅସୁର ହୃଦୟ ଶସ୍ତ୍ର ବାଜି, ଜଗନ୍ନାଥଙ୍କ କରୁ ଜଡ଼ି ଭୂମି ଉପରେ ଗଦା ପଡ଼ି, ଦେଖିଅ ସୁର ମହାବଳୀ ଗଦା ଗେଣ୍ଡିଲା କରେ ତୋଳି, ପିଟିଲା ଖଗେଶ୍ୱର ମୁଣ୍ଡେ ଯେନେ ପୁଳିସ ଗିରି ଖଣ୍ଡେ, ତେନେ ଶୁଭିଲା ଘଡ଼ଘଡ଼ି ସୁବର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇ ତାର ଶିର, ଏ ଦ୍ୱିତୀୟକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ, ଅଜ୍ଞାନେ ଗଲା ଖଗପତି ଏଥି ଉତ୍ତାରେ ଯୁଦ୍ଧ ରୀତି ଆନନ୍ଦେ ଗଲା।
ହରି।
ତେଣୁ ଯେତେବେଳେ ଦେଖା ଯାଇନାହିଁ ମାରିଲେ, ତାପରେ ସେ ଗୋଟିଏ ପ୍ରହାରରେ ଆଜି ମାନେ ଗଦା ଛାଡ଼ି ଜଳନ୍ଧର ତଳେ ପଡ଼ିଲେ, ରାଗରେ ଉଠିଲେ, ଗଦା ଧରିଲେ। ଗଦା ଧରି ସାରି କଣ କଲେ ବୋଲେ ଖଗେଶ୍ୱରକୁ ମାରିଲେ ମଥାରେ, ସେ ଅଚେତା ହେଲେ। ତାକୁ ଶଙ୍ଖ ଛୁଇଁ ଦେଇ ବିଷ୍ଣୁ କଣ କଲେ ଚେତନା କରି କହିଲେ ଖଗେଶ୍ୱର ତୁମେ ଯା, ତୁମେ ଚାଲିଯା। ତେଣୁ ଆଜି ସ୍ୱୟଂ ନାରାୟଣ ଏକା ରହିଲେ।
ତେଣୁ ତା ଦେଖି ଯେ ଖଡ଼ଗ ଧରି ବିଷ୍ଣୁ କରେ, ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇ ତାର ଶିର ଭୃତ୍ୟକୁ ଦେଲେ ଜୀବଦାନ, ବୋଇଲେ ଯାଅ ନିଜ ସ୍ଥାନ ରେ। ଅଜ୍ଞାନେ ଗଲା ଖଗପତି ଏଥୁ ତାରେ ନୃତ୍ୟ ରୀତି, ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାରେ କଲେ ଜଳନ୍ଧରେ। ଦୈତ୍ୟ ମନ୍ଦାଇ ମାୟା ପଥେ ବିଷ୍ଣୁକୁ ଚଳାଇଲା ମୁଠେ, ପୃଥ୍ୱୀ ଘାତେ ଧରି ଜାଣିଲେ ଦାନବର ହାତ, ଧଇଲେ ଦାନବର ହାତ, ଅସୁର ଅସ୍ତ୍ର ଅପକରି ବିଷ୍ଣୁକୁ ବାମ କରେ ଧରି। ତା ଦେଖି ପ୍ରଭୁ ରଙ୍ଗରତି ତେଜିଲେ ଶଙ୍ଖ ଚକ୍ରବତୀ, ଅସୁର ଆୟୁଧ ହୋଇ ହରି ଦୈତ୍ୟକୁ ଚାହିଁ ଭୁଜେ ଧରି, ଦୈତ୍ୟ ଧରିଲା ଭୂମି ତଳେ ପାଦ ବିନ୍ଧାଇ ଯୁଦ୍ଧ କରେ, ପୁଣି ଭୟରେ ମନେ ତାରି ଶିବ ଦେବୁ ଯେ ବିଡ଼ାନ୍ତି, ପଡ଼ି ଗଡ଼ନ୍ତି ଭୂମି ଭାଗେ କେନେ ସମରେ ହୋଇ ଭାବେ ସିଂହ ଠାକୁର ଗାଏ ନୀତି ବୁଝନ୍ତି ଅଙ୍ଗେ ଅଙ୍ଗ ମୁଦି, ପୁଣି ତାଡ଼ିଲ ଭୂମି ଧରି ମୁଣ୍ଡକୁ ମୁଣ୍ଡ ବରାବରି, ଦୀର୍ଘାସ ଗାଏ ଶୋଭେ ଧ୍ୱନି ଅଗ୍ନି ଉଛୁଳେ ତେଜ ଘେନି, ତଟ ସଂଯୋଗେ ପ୍ରାୟ ଜଳେ ଦିବି ବଳଇ ଅଙ୍ଗରାରେ, ପାଦେ ବଞ୍ଚିତ ମହି ତଣି ଜଣ ଜଣ ଯେ କରେ ଶୁଣି ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ
ହରିବୋଲ।
ଆନନ୍ଦେ ବଲ ହରି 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 ହରି
ଆନନ୍ଦେ ଏକବାର ହରି ହରି ବୋଲ। ତେଣୁ କଣ ହେଇଛନ୍ତି ନା, ଯେତେବେଳେ ଏ କଥା ଯୁଦ୍ଧ ଆରମ୍ଭ ହେଇଛି, ଏଇ ସମୟରେ କଣ ନା ଖଗେଶ୍ୱର ଗଲେ। ତେଣୁ ବାହୁ ଯୁଦ୍ଧ ହେଲା, ଗଡ଼ା ଗଡ଼ି ହଉଛନ୍ତି ଜଳନ୍ଧର ମାନେ ଶଳା ଓ ଭିଣେଇ। ଯୋଉଟା ହଉଛି ଲକ୍ଷ୍ମୀଙ୍କର ବରୁଣଙ୍କର ପୁଅ ହଉଛି କଣ ଶିବ ଅଂଶ ଜଳନ୍ଧର ଆଉ ନାରାୟଣ। ତେଣୁ ଅସ୍ତ୍ରକୁ ଛାଡ଼ିକି ଗଡ଼ାଗଡ଼ି ହଉଛନ୍ତି। ତେଣୁ ଦାନବ ତୁଲେ ଦୈତାରୀରେ ଅଙ୍ଗଛଳେ ଯୁଦ୍ଧ କରି ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ ପରେ କଳି, ଯାହାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁ ସୁତ। ଯୁଦ୍ଧ ଆରମ୍ଭେ ବାଲ ବନ୍ଧେ ସୁମରି ମୁଠେ ମୁଠେ ଶୋଧେ ଅଳପ ଅଳପ ସରି ହରି ମାଗନ୍ତି ମର୍ମସ୍ଥାନେ ଚାହିଁ। ଯେ ଭୁଜକୁ ଭୁଜ ଛନ୍ଦି ଧରି ଯେ ଚରଣେ ଚରଣ ବାହାରି ଇଏ ଗଡ଼ି ପଡ଼ନ୍ତି ମହି ଲୋଟି ହୃଦକୁ ହୃଦେ ପିଟା ପିଟି, ଆଉ କେ ଛାଡ଼ି ପଛକୁ ଗଡ଼ା ଚଢ଼ାଇ ଗଗନେ ଉଡ଼ ଯେ ଉଡ଼ଇ। ଏ ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ ଆକାଶେ ହୋଇ ମିଶାମିଶି, ପୁଣି ଯେ ଭୂମିରେ ପଡ଼େ ଆସି ଏ ମେରୁ ପର୍ବତ ପ୍ରାୟ ହୋଇ ସୁବର୍ଣ୍ଣପୁରୀ କମ୍ପେ ଯେ ଏ ମେରୁ। ଆଉ ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶିଳା ଶିଳ। ଆରେ ଗ୍ରାମ ପାଟଣା ପୁରରେ ଅନେକ ଜୀବଜନ୍ତୁ ରାତ ରାତ୍ର ଦିବସ କଡ଼ର ଦିନକୁ ଦିନ ଯୁଦ୍ଧ ଟାଣ, ଏ ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ଯେ ରଣେ ଘର ଯେ ପ୍ରତିଜ୍ଞା ଯେ ଦୀର୍ଘ ଯେ ରଡ଼ି ଯେ ଶନେ ମେଘ ଘଡ଼ଘଡ଼ି ଏରେ ପ୍ରଖର ପ୍ରଖର ନିଶ୍ୱାସ ପବନେ ସ୍ଥାବର ପଡ଼ିଲେ ପଡ଼ିଲେ ଗଗନେ। ଏ ମେରୁ ଯେ ସହିତେ ଟଳମଳ ଏ ଭয়ে କମ୍ପିଲେ ଦିଗପାଳ। ଦୈତ ଅଙ୍ଗରେ ଦୈତାରି ଯେ ବାହୁ ଯୁଦ୍ଧରେ ସମସରି ଏମନ୍ତେ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଏ ଶତ ଶର ପୁଞ୍ଚ ଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ ଦୈତ ନହିଲା ଯୋଗ କ୍ଷୟ। ଏ ମନେ ଯେ ଭାଳନ୍ତି ଦେବରାୟ ଏ ଦୈତ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ବଲେ। ଅନେକ ଯୁଗ ବହିଯିବ ଅସୁର ରଣେ ନ ଘୁଚିବ ଧନ୍ୟ ଯେ ବିଧାତା ଭରତର ଯେ କମଳା ବାକ୍ୟ ନିରାଧାର। ଏରେ ବାରଣ ବାକ୍ୟ ଯେ ଯୁଦ୍ଧ ଯେ ଅଛି ଯେ ଦୈତକୁ ନ ପାରିଲା ନାଚି। ଏ ସମର କଲେ କାର୍ଯ୍ୟ ନାହିଁ ଯେ ଦୁଃଖିତ ହେବ ଏବେ ମହି ଯେ ରଣେ ଘୁଚିଲେ ଦେବରାଜ। I ଏତେ ବିଚାରି ଦେବରାଜ ଯୁଦ୍ଧ ଯେ ଉପେକ୍ଷିବା ପଗ୍ରାହୀ ଦୈତ୍ୟକୁ ପ୍ରୀତି ଦେବଣ ଯେ କହି ହେ ଜଳଧର ମହାବୀର ଏ ତୁ ବାନ୍ଧବ ଆମ୍ଭର, ଏ ଆମ୍ଭେ ଯେ ଅଶେଷ ଲୋକପତି ଲକ୍ଷ୍ମୀ ଆମର ପ୍ରିୟବତୀ, ସେ ଯେ ସମୁଦ୍ର ତାର ଏ ତୁ ବୀର ଯେ ସମୁଦ୍ର କୁମର, ତେଣୁ ତୁ ଆମ୍ବର ଶାଳକ ଯେ ନ ବୁଝି ଯୁଝିଲୁ ଅନେକ। ଆହା, ଏତକୁ ନାହିଁ ଯେ ଆମ୍ବ ଯେ ଛଳ ଯେ ଆମ୍ବ ଯେ ଜାଣିଲୁ ଯେ ତୁମ୍ଭ ବଳ, ଆଉ ଏଣେ ଯେ ସନ୍ତୋଷ ଆଉ ଆମ୍ଭ ଚିତ୍ତ ଯେ ବନ୍ଧୁରେ ପଡ଼ିବ ଏମନ୍ତ ଯେ ଦୈବ ଜଗେ ନହିଁ କରି। ଏରେ ସାଧୁ ଯେ ସାଧୁ ସେ ଯେ ଆଉ ଯାହା ସମ୍ଭାଳି ବିବାଦେ ନାହିଁ କିଛି ଲାଭ। ପ୍ରୀତି ଯେ ପରମ ଦୁର୍ଲଭ, ଏ କଥା କଣ ମନେ ଲେନ। ଆମେ ହଉଛୁ ପରସନ ପଞ୍ଚ ଆସୁ ଅଛୁ ବର। ବିଚାର ଜଳନ୍ଧର ବିଷ୍ଣୁ ଶ୍ରୀ ମୁକୁଳେ ଆସୁନି, ଅସୁର ମନେ ମନେ ତୁନି ବିଚାର କଲା ପୁର ଲାଗେ। ଅସୁରଙ୍କର ଯୋଗେ ଯେ ପ୍ରଭୁ ଜଗତ ଈଶ୍ୱର ଯାଚୁଛନ୍ତି ବର ଆମର ବନ୍ଧୁ ପଣ ଦେଖି, ଏତେ ବ୍ରତ ଦେଖି ଏତେ ବିଚାରି ଜଳନ୍ଧର ଯେବେ ଦେବୁ ବର ମାଗଇ ବର ଆସରେ ଲକ୍ଷ୍ମୀ ସହିତେ ଅଷ୍ଟନିଧି ତୋର ପ୍ରଭୁ ପଣନିଧି ସକଳ ଘେନି ତ ସଙ୍ଗରେ ବାସ କରି ତୁମର ପୁରେ ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ପ୍ରଭୁ ପଣେ ତୁମକୁ ପ୍ରଭୁ ପଣେ ପାଇ ରହି ଭଜିବି ତାଙ୍କ ଅସୁରକୁ ପ୍ରିୟ ପାଇ। ସନ୍ତୋଷ ଚକ୍ରପାଣି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି।
ହରି ବୋଲ।
ହରି କହିଲେ ପ୍ରଭୁ
ଆନନ୍ଦେ ଏକବାର ହରି ହରି ବୋଲ। ତେଣୁ କଣ ହେଇଛନ୍ତି ନା ବହୁ ଯୁଦ୍ଧ ଭିଡ଼ା ଭିଡ଼ି ଛନ୍ଦା ଛନ୍ଦି ଯେ ଦେହକୁ ଦେହକୁ ଛାତିକୁ ଭିଡ଼ା ଭିଡ଼ି ଯୁଦ୍ଧ କରି ବହୁତ ଦିନ ଗଲା ପରେ ନାରାୟଣ ଦେଖିଲେ ଆଉ ହବନି, ଛଳନା କଲେ। ଲକ୍ଷ୍ମୀ କହୁଥିଲେ ଠିକ, ସେ ବ୍ରହ୍ମାଙ୍କ ବଳରେ ବଳିୟାର, ଶିବଙ୍କ ଅଂଶ, ତେଣୁ ଛଳନା କଲେ। କହିଲେ ତୁମେ ହଉଛ ବାବାରେ, ଏ ଯୁଦ୍ଧ କରି ଲାଭ କଣ? ତୁମର ଭଉଣୀ ହଉଛି ଲକ୍ଷ୍ମୀ, ତୁମେ ସାଗରର ପୁଅ, ହିସାବରେ ତୁମେ ବନ୍ଧୁ ହବ, ତୁମେ ମୋର ଶଳା ହବ, ଏ ଶଳା ଭିଣେଇ ଯୁଦ୍ଧ କରି ଲାଭ କଣ ରେ ବାବା? ତେଣୁ ଯୁଦ୍ଧ ବନ୍ଦ କରିଦବା, କଣ ହବ କିଛି କଣ ଚାହୁଁଛୁ ଚାହାଁ, ତତେ ଦବା, ଖୁସିରେ ତୁ ରହିବୁ। ଏଇ କଥା ମିଷ୍ଟ ଭାଷା କହି ଆଜି କଣ କରୁଛନ୍ତି ନା ବର ଯାଚିଲେ। ଇଏ ବିଷ୍ଣୁ ଯେତେବେଳେ ବର ଯାଚିଲେ କହିଲେ ଓ ଭାଗ୍ୟ ନା ତୁମେ ଯେତେବେଳେ ମୋ ଘରେ ରହିବ, ମୋର ଭଉଣୀ ବା ଲକ୍ଷ୍ମୀ ରହିବେ, ମତେ ଧନ ଧାନ୍ୟ ତମେ ମୋ ଘରେ କେବଳ ରହିବ। ଏତିକି ଯେତେବେଳେ କହିଲେ, ଇଏ କଥା ଶୁଣିକି ଆଜି କଣ ନା ତୁମେ ଯେ ଜ୍ୟେଷ୍ଠ, ଯେ ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ଇଏ ଜଳନ୍ଧର କହୁଛନ୍ତି ମୋର ବଡ ଭଉଣୀ ହଉଛି ଯେ ଲକ୍ଷ୍ମୀ, ତେଣୁ ମୁଁ ହଉଛି କନିଷ୍ଠ, ତେଣୁ ସେଇ ହିସାବରେ ତୁମେ ଦୁଇ ଜଣ ଯଦି ମୋ ପାଖରେ ରହିବ, ତୁମକୁ ପ୍ରଭୁ ପଣେ ପାଇଁ ରହି ଭଜିବି, ଶାନ୍ତ ଶାନ୍ତ ହେଇକି ମୁଁ ତୁମକୁ ଭଜନ କରିବି, ତୁମକୁ ରହିବି, ଠିକ ଅଛି ଚାଲ। ଏଇ କଥା ଯେତେବେଳେ କହୁଛନ୍ତି ଅସୁର ମୁଖ ପ୍ରିୟ ବାଣୀ ଶୁଣି ସନ୍ତୋଷ ଚକ୍ରପାଣି ଯାହା ମାଗିଲା ଦୈତ୍ୟ ବିରୋଧେ ହଉ ବୋଇଲେ ଗଦାଧର କହିଲେ ତଥାସ୍ତୁ। ଯେ ପୁଣି କହିଲେ ଠିକ ଅଛି। ପୁଣି ଯେ ଦୈତ୍ୟକୁ ପ୍ରିୟ ମଧ୍ୟ ଯେ କହନ୍ତି ଦେବତାଙ୍କ ହିତେ ଏ ବୋଇଲେ, ଇଏ ଶୁଣିବି ମହାବୀର ଆମ୍ଭେ ରହିଲୁ ତୁମ୍ଭ ପୁର କମଳା ଥିମ୍ଭ ଆମ୍ଭ ତୁଲେ ବ୍ରହ୍ମା ସହିତେ ଦିଗ ପାଳେ ଯେ ତୋର ବଚନ ପାଳିଥିବୁ, ଯାହା ମାଗିବୁ ତାହା ଦେବୁ, ଏ ଲକ୍ଷ୍ମୀ ତ ପୁରେ ଥିବେ ଯେବେ ତତେ ଯେ ଅପୂର୍ବ କିସ ଦେବେ। ଆଉ ଏବେ ତୁ ଆମ୍ଭ ବଲ କର ଏ ଦେବଙ୍କ ଯଥା ଅଧିକାର ସନ୍ତୋଷ ଆଦି ତାଙ୍କୁ ମୂଳେ ତୋ ଯଶ ରୌରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର ଦେବଙ୍କୁ ନେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି ଦେବେ ମିଳିଲେ ଯେ ପାଶେ ଆସି ତାଙ୍କର ଯଥା ଅଧିକାର ଦେଇ ପେଶିଲେ ସ୍ୱର୍ଗପୁର। ଇଏ ପୁଣି ଚିନ୍ତିଲେ ଚକ୍ରପାଣି ଆସି ମିଳିଲେ କମଳିନୀ ତାଙ୍କ ସହିତ ଅଷ୍ଟନିଧି ସର୍ବ ସମ୍ପଦ ସୁଖ ସିଦ୍ଧି। ଏ ବିଷ୍ଣୁ ଛାମୁରେ ଉପଗତ ଆନନ୍ଦ ଜଳନ୍ଧର ଚିତ୍ତ ଏ ଭଗ୍ନୀ ଭିଣୋଇ ଘେନି ସଙ୍ଗେ ନିଜ ଭୁବନେ ବିଜେ କଲେ ଗଲା ବେଗେ। ଆରେ ସିନ୍ଧୁଙ୍କ ଦେଶେ ପରବେଶ ବିଷ୍ଣୁ ନିମନ୍ତେ ଦିବ୍ୟ ବାସ ଏ ମଣ୍ଡିଲା ଅତି ଯତ୍ନ କରି ନିଜ କଲେ ନହି ତହିଁ ହରି। ଏ ସଙ୍ଗତେ ଦେବୀ କମଳିନୀ ତ୍ରୈଲୋକ୍ୟ ମାତା ଠାକୁରାଣୀ ଏ ଅଷ୍ଟନିଧିକୁ ଘେନି ତୁଲେ ଅସୁର ପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି ବିଷ୍ଣୁଙ୍କୁ ପାଇ ମହାସୁଖୀ ଦେବଙ୍କୁ ଦେଲା ସ୍ୱର୍ଗପୁର ଆପେ ଯେ ମର୍ଦ୍ଦେ ନୃପବର ଯେ ବଳିକି ତଳ ପୁର ଦେଇ ଆ ତଳ ପୁର ଦେଇ ଯେ ଆବର ଦୈତ୍ୟ ଗଣରାଇ ଆଉ ଯେ ଡାହାଣ ରୂପେ ବାସ ଦେଶବୀଙ୍କୁ ଦେଇ କଲା କଚ ଦେବଙ୍କୁ କଲା ସର୍ବସୁଖୀ। ସଦା ପାଳଇ ଶସ୍ୟ ସମ୍ପଦ ଉଛଇ, ଶସ୍ୟ ସମ୍ପଦ ସୁଖଇ, ଦିଅଇ ମନ ଦୁଃଖ କରି। ଦୁଃଖେ ପଡ଼ନ୍ତି ଦୁଃଖେ ପୁତ୍ର, ସର୍ବଦା ନଥିବ ହେ ନିତେ ସେବନ୍ତି ନରମୂର୍ତ୍ତି, ସଦା ଆନନ୍ଦ ଚିତ୍ତ ଜନ୍ତୁ। ଅକାଳ ମୃତ୍ୟୁର ଶୋକ କମିଲେ ସ୍ୱର୍ଗପୁର ଲୋକ। ନିମନ୍ତେ ସିନ୍ଧୁରାଜ କଳା ନୀତି ବୈକୁଣ୍ଠ ମତେ ଗଲା। ବିଷ୍ଣୁଙ୍କୁ ନିଜ ପୁରେ ଧରି ଇନ୍ଦ୍ରଙ୍କୁ ବନ୍ଧୁ ଭାବେ ନୀତି କରଇ ପୂଜା କର୍ମ ଆଜ୍ଞା ମାନସି ନିମନ୍ତେ କ୍ରମ। ତେବେ ଯେ ସ୍ୱର୍ଗପୁରବାସୀ ଚନ୍ଦ୍ର ଗାନ୍ଧର୍ବ ଗଣ ଋଷି ଜଳନ୍ଧରକୁ ଭେଟି ନୀତି ଦାମୋଦର ଜାଣି ଗତି ନ ପାଇ ହରି ଦର୍ଶନ କରେ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ ଦେବେ ଯେ ଭୁଞ୍ଜନ୍ତି ଦୁଃଖେ ଦୀନ। ସେ ଦୁଃଖ ନିବାରଇ ଯେଣୁ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଯିବ ନାଶ, ମହାଦୁଃଖ ନାଶ। ଏ ପଦ୍ମ ପୁରାଣ ଚରିତ ଖଣ୍ଡେ ଯେ ଉଚିତ ସୁତ ଯେ କହିଲନ୍ତ ସାର ଦଶ ଜମା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ହରି ଜଗନ୍ନାଥ ଆନନ୍ଦ ଘନ ହରି, ଆନନ୍ଦେ ବଳ ହରି ହରି, ଆନନ୍ଦେ ବଳ ହରି ହରି, ହରି କରିବେ ଭବ ପାରି।
ହରି ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ତେଣୁ ଭଗବାନ କଣ କଲେ ନା ଦେଇ ସନ୍ତୁଷ୍ଟରେ ଦେବତାଙ୍କୁ ମଧ୍ୟ ଉଦ୍ଧାର କଲେ। ଦେବତାମାନେ ଦୁଃଖ କରୁଛନ୍ତି ପ୍ରଭୁ, ତେଣୁ ଆନନ୍ଦ ମଧ୍ୟ ଜଳନ୍ଧର ହେଇଗଲା। ମୁଁ ଆଜି ମୋର ଭଉଣୀ ଭିଣେଇ ଧନଧାନ୍ୟକୁ ନେଇ ଘରେ ରଖିଦେଲା, ନାରାୟଣକୁ ରଖିଦେଲେ ଏବଂ ଦେବତାମାନଙ୍କୁ ମଧ୍ୟ ଦୁଃଖ କଷ୍ଟରେ ଆଜି ହରି ଅଛି ବସିଲେ। ହରି ଓମ୍ ତତ୍ସତ୍। ଶ୍ରୀପଦ୍ମ ପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ବିଷ୍ଣୁ ଜଳନ୍ଧର ସଂଗ୍ରାମେ ନାମ ନବମ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ।